ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଅନ୍ତର୍ଗତ ସଦର ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ତୁଲାବତୀ ତାଣ୍ଡି ଦାୟିତ୍ୱ ଗ୍ରହଣ କରିଛନ୍ତି। ପାଇକମାଲ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଅନିଲ କୁମାର ପାଣିଗ୍ରାହୀଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ କୁମାର ପୁରୋହିତଙ୍କ ସହ ଗ୍ରାମ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତିରେ ସରପଞ୍ଚ ଶ୍ରୀମତୀ ତାଣ୍ଡିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପାଇକମାଲ ପଞ୍ଚାୟତରେ ରହିଥିବା ସମସ୍ୟାଗୁଡ଼ିକୁ ସମାଧାନ କରିବା ତଥା ଏକ ସରସ ସୁନ୍ଦର ଭାବେ ପଞ୍ଚାୟତ ଗଠନ କରିବାରେ ସେ ସମସ୍ତଙ୍କର ସହଯୋଗ ଆବଶ୍ୟକ ରହିଛି ବୋଲି ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ତାଣ୍ଡି କହିଛନ୍ତି। ଏଥିରେ ନବନିର୍ବାଚିତ ପାଇକମାଲ ସମିତି ସଭ୍ୟ ଶ୍ରୀ ନିରୁପମା ନାଗ, ବରିଷ୍ଠ ବିଜେପି ନେତା ଗୋବର୍ଦ୍ଧନ ଅଗ୍ରୱାଲ, ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ସରୋଜ ସାମଲ, ସୁଶାନ୍ତ ନାଗ, ଯୋଗେନ୍ଦ୍ର ଭୋଇ, ଇନ୍ଦ୍ରଜିତ ଭୋଇ, ରୋଶନ ପାଣିଗ୍ରାହୀ, ସତ୍ୟନାରାୟଣ ବେହେରା, ଡାକ୍ତର ଲମ୍ବୋଦର ପଣ୍ଡା, ରାଜୁ ତ୍ରିବେଦୀ, କୈଳାସ ଦିସ୍ରା, ସୁଖଦେବ ପ୍ରଧାନ, ଧନସିଂ ତାଣ୍ଡି, ବିକି ଅଗ୍ରୱାଲ, ରାଜା ମହମ୍ମଦ, ରାଜେନ୍ଦ୍ର ସେଠ ପ୍ରମୁଖ ଥିଲେ। ପଦ୍ମପୁର ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।